ଵ୍ରହ୍ମପୁର ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁଙ୍କ ନିର୍ବାଚନ ପ୍ରଚାର ପ୍ରକ୍ରିୟା ଦେଖି ବିରୋଧୀ ହେଉଛନ୍ତି ଛାନିଆ। ନିର୍ବାଚନ ଭୋଟ ଗ୍ରହଣ ଦିନ ଯେତେ ପାଖେଇ ଆସୁଛି, ଵ୍ରହ୍ମପୁର ବିଧାନସଭା ଆସନ ନିମନ୍ତେ ରଣାଙ୍ଗନରେ ଅବତୀର୍ଣ୍ଣ କରିଥିବା ପ୍ରାର୍ଥୀଙ୍କ ତତ୍ପରତା ବୃଦ୍ଧି ପାଇଛି। ଜୋରସୋରରେ କରୁଛନ୍ତି ପ୍ରଚାର କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ମଧ୍ୟ ଆରମ୍ଭ କରିଛନ୍ତି ଜୋରସୋର ପ୍ରଚାର କାର୍ଯ୍ୟ। ପ୍ରତିଦିନ ସହରର ବିଭିନ୍ନ ୱାର୍ଡ ବୁଲି କରୁଛନ୍ତି ପ୍ରଚାର। ଆଜି ହଜାର ହଜାର ସମର୍ଥକଙ୍କୁ ନେଇ ବାଇକ୍ ରାଲି କରି ଦେଖାଇଛନ୍ତି ପରାକ୍ରମ। ସ୍ୱେଚ୍ଛାକୃତ ଭାବରେ ହଜାର ହଜାର ସମର୍ଥକ ଆଜି ଏକ ବିରାଟ ରାଲିରେ ବାହାରି ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସଙ୍କ ନିମନ୍ତେ ଭୋଟ ଭିକ୍ଷା କରିଥିଲେ। ଦେଖନ୍ତୁ କିପରି ହଜାର ହଜାର ଯୁବକ ବାଇକ୍ ଧରି ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ବାଇକ୍ ରାଲିରେ ଶିବଶଙ୍କର ଦାସ। କେନ୍ଦ୍ରରେ ଥିବା ଦଳ ଓ ରାଜ୍ୟ ସରକାର ବ୍ରହ୍ମପୁରକୁ ଉପଯୁକ୍ତ ପ୍ରାର୍ଥୀ ଦେଇନଥିବା କହି ଆଜି ନିଜ 4000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଏକ ବିଶାଳ ମୋଟରସାଇକେଲ ଯାତ୍ରାରେ ବାହାରିଛନ୍ତି ବ୍ରହ୍ମପୁରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ। 11 ତାରିଖରୁ ପ୍ରଚାର ବନ୍ଦ ହେତୁ ମାଠିଆ ଚିହ୍ନର ଭୋଟ ଦେବା ନିମନ୍ତେ ପ୍ରଚାର ସମୟରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନିଜ ଧର୍ମପତ୍ନୀ ଆଶା କୁମାରୀ ଦାସଙ୍କ ସହ ଘରୁ ବାପା ମାଙ୍କ ଆଶୀର୍ବାଦ ନେଇ ପ୍ରଥମେ ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତା, ବିଜିପୁର ଟାଉନ୍ ହଲ୍, ପୁରୁଣା bus stand, Annapurna market, Giri market, corporation road, Badabazar first gate, Haridakhandi ଛକ, ଆସିକା ରୋଡ, ଗେଟ୍ ବଜାର, ନୂଆ ବସ୍ଷ୍ଟାଣ୍ଡ, ଗୁଇଲୁଣ୍ଡି, କୋରପେଟା, ଗଜପତି ନଗର, ହରିନଗର ପରିକ୍ରମା ସହ ମାଠିଆ ଚିହ୍ନର ଭୋଟ ଦେବା ନିମନ୍ତେ ପ୍ରଚାର କରିଥିଲେ। ଏହି ଅବସରରେ ବିଭିନ୍ନ ଛକଗୁଡ଼ିକରେ ପିଣ୍ଟୁଙ୍କୁ ପ୍ରବଳ ଜନସମର୍ଥନ ମିଳିବା ସହ ଲୋକେ ପୁଷ୍ପମାଳ ଦେଇ ଏଥର ନିଶ୍ଚୟ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟୀ ହେବ ବୋଲି ଆଶୀର୍ବାଦ କରୁଥିବା ଦେଖାଦେଇଥିଲା। ଦେଖନ୍ତୁ କିପରି ହଜାର ହଜାର ଯୁବକ ବାଇକ୍ ଧରି ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ବାଇକ୍ ରାଲିରେ ଶିବଶଙ୍କର ଦାସ। କେନ୍ଦ୍ରରେ ଥିବା ଦଳ ଓ ରାଜ୍ୟ ସରକାର ବ୍ରହ୍ମପୁରକୁ ଉପଯୁକ୍ତ ପ୍ରାର୍ଥୀ ଦେଇନଥିବା କହି ଆଜି ନିଜ 4000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଏକ ବିଶାଳ ମୋଟରସାଇକେଲ ଯାତ୍ରାରେ ବାହାରିଛନ୍ତି ବ୍ରହ୍ମପୁରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ। 11 ତାରିଖରୁ ପ୍ରଚାର ବନ୍ଦ ହେତୁ ମାଠିଆ ଚିହ୍ନର ଭୋଟ ଦେବା ନିମନ୍ତେ ପ୍ରଚାର ସମୟରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନିଜ ଧର୍ମପତ୍ନୀ ଆଶା କୁମାରୀ ଦାସଙ୍କ ସହ ଘରୁ ବାପା ମାଙ୍କ ଆଶୀର୍ବାଦ ନେଇ ପ୍ରଥମେ ଗୋସାଣୀ ନୂଆଗାଁ ମୁଖ୍ୟ ରାସ୍ତା, ବିଜିପୁର ଟାଉନ୍ ହଲ୍, ପୁରୁଣା bus stand, Annapurna market, Giri market, corporation road, Badabazar first gate, Haridakhandi ଛକ, ଆସିକା ରୋଡ, ଗେଟ୍ ବଜାର, ନୂଆ ବସ୍ଷ୍ଟାଣ୍ଡ, ଗୁଇଲୁଣ୍ଡି, କୋରପେଟା, ଗଜପତି ନଗର, ହରିନଗର ପରିକ୍ରମା ସହ ମାଠିଆ ଚିହ୍ନର ଭୋଟ ଦେବା ନିମନ୍ତେ ପ୍ରଚାର କରିଥିଲେ। ଏହି ଅବସରରେ ବିଭିନ୍ନ ଛକଗୁଡ଼ିକରେ ପିଣ୍ଟୁଙ୍କୁ ପ୍ରବଳ ଜନସମର୍ଥନ ମିଳିବା ସହ ଲୋକେ ପୁଷ୍ପମାଳ ଦେଇ ଏଥର ନିଶ୍ଚୟ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟୀ ହେବ ବୋଲି ଆଶୀର୍ବାଦ କରୁଥିବା ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।